ଜୀବନ ମୃତ୍ୟୁ ସଂଗ୍ରାମ ବେଳେ ରାସ୍ତାରେ ଫସି ରହିଲା ଆମ୍ବୁଲାନ୍ସ। ଜୀବନ ଚାଲିଗଲା ବେଳେ ରାସ୍ତା ଜାମ୍ ଯୋଗୁଁ ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଦୁଇ ପାଖରେ ଟ୍ରକ୍, ଆଉ କିଭଳି ରାସ୍ତାଟି ଜାମ୍ ରହିଛି ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରର ଦୃଶ୍ୟ। ଅସ୍ତରଙ୍ଗ ବଜାର ହାଟ ମଙ୍ଗଳବାର ଥିବାରୁ ଅନେକ ବ୍ୟବସାୟୀ ମୁଖ୍ୟ ରାସ୍ତା ଉପରେ ବସିଥିବାରୁ ରାସ୍ତା ଜାମ୍ ହୋଇଥିଲା। ଆଉ ରାସ୍ତା ଜାମ୍ ଯୋଗୁଁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ନେଇ ଯାଉଥିବା ଏକ ଆମ୍ବୁଲାନ୍ସ ଗାଡ଼ି ଅସ୍ତରଙ୍ଗ ମୁଖ୍ୟ ବଜାରରେ ଦୀର୍ଘ 10 ମିନିଟ୍ ମୁଖ୍ୟ ରାସ୍ତା ଉପରେ ଅଟକି ରହିଥିଲା। ଯାଇପାରୁନଥିଲା ଆମ୍ବୁଲାନ୍ସଟି। ଭଲ ଭାବରେ ଦେଖିନିଅନ୍ତୁ ଏଭଳି ଦୃଶ୍ୟକୁ। ବାରମ୍ବାର ସାଇରନ୍ ଦେଲେ ମଧ୍ୟ ରାସ୍ତା ଜାମ୍ ଯୋଗୁଁ ଫସି ରହିଥିଲା ଆମ୍ବୁଲାନ୍ସଟି। ତେବେ ଅନେକ ଥର ରାସ୍ତା ଜାମ୍ ଯୋଗୁଁ ରାସ୍ତା ଉପରେ ରୋଗୀମାନଙ୍କର ଜୀବନ ଚାଲିଯାଉଛି। ରାସ୍ତା ଉପରେ ଅନେକ ବ୍ୟବସାୟୀ ବସିଥିବା ବେଳେ ଅନେକ ଗାଡ଼ି ରଖି ରାସ୍ତା ଜାମ୍ ରଖୁଥିବାରୁ ଆମ୍ବୁଲାନ୍ସ ଫସି ରହିବାର ଚିତ୍ର ଏବେ ଦେଖିବାକୁ ମିଳୁଛି। ତେବେ ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଫସି ରହିଥିଲା ଦୀର୍ଘ ସମୟ ଧରି, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି ଯେ ଏଭଳି ଯଦି ବଜାରରେ ଜାମ୍ ରୁହେ, ତାହେଲେ କେବେ ନା କାହାରି ଜୀବନ ଚାଲିଯିବ। ତେବେ କେତେଦିନ ଏହି ରାସ୍ତା ମଝିରେ ରୋଗୀ ନିଜ ଜୀବନ ସହ ସଂଗ୍ରାମ କରିବେ, ରାସ୍ତା ମଝିରେ ଏଭଳି ଯାତାୟାତ କରିବେ? ତେବେ ଏହାକୁ ଦେଖି ଏବେ ସ୍ଥାନୀୟ ପ୍ରଶାସନର କେବେ ନିଦ ଭାଙ୍ଗୁଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।